ସୁନ୍ଦରୀ ପ୍ରତିଯୋଗିତାରେ ଦୁଇ ଓଡ଼ିଆ ଝିଅଙ୍କ କମାଲ। ଭୁବନେଶ୍ୱରର ରୋଜା ଅପେରା ମିସ୍ ଇଣ୍ଡିଆ ଗ୍ଲୋବାଲ 2020 ଏବଂ ଅନୁଗୁଳର ଝିଅ ପ୍ରତ୍ୟୁଷା ଅମାନ ଅପେରା ମିସ୍ ଇଣ୍ଡିଆ ଗ୍ଲୋବାଲ 2020ର ସେକେଣ୍ଡ ରନର୍ସ ଅପ୍ ଓଡ଼ିଶା ପାଇଁ ଆଣିଛନ୍ତି ଗର୍ବ। ଅପେରା ମିଡିଆରେ ଆନୁକୂଲ୍ୟରେ ମିସ୍ ଏବଂ ମିଷ୍ଟର ଇଣ୍ଡିଆ ଗ୍ଲୋବାଲ ସବୁ ବର୍ଷ ଆୟୋଜିତ ହୁଏ। ଭାରତୀୟ ଏବଂ ଅଷ୍ଟ୍ରେଲିଆନ ଏନ୍ଆର୍ଆଇ ମାନଙ୍କ ମଧ୍ୟରୁ ସୁନ୍ଦରୀ ଏବଂ ସର୍ବଗୁଣ ସମ୍ପନ୍ନ ନାରୀ ଖୋଜିବାରେ ଏହି ମିଡିଆ କମ୍ପାନୀର ନାମ ରହିଛି। ଏହି ବର୍ଷ ଶ୍ରୀମତୀ ରୋଜା ମିଷ୍ଟର ଆଣ୍ଡ ମିସ୍ ଇଣ୍ଡିଆ ଗ୍ଲୋବାଲ 2020 ପଦବୀର ବିଜୟିନୀ ହୋଇ ଓଡ଼ିଶା ପାଇଁ ଗୌରବ ସାଜିଛନ୍ତି। ସେ ଅଷ୍ଟ୍ରେଲିଆର ରଞ୍ଜିତ ନାୟକଙ୍କୁ ପଛରେ ପକାଇ ଏହି ପଦବୀ ଜିତିଛନ୍ତି। ସେହିଭଳି ଅନୁଗୁଳର ଏକ ଘରୋଇ କଲେଜରେ ଇଂଲିଶ ବିଭାଗରେ ଅଧ୍ୟାପିକା ପ୍ରତ୍ୟୁଷା ଅମାନ ସାରା ଦେଶରେ 30 ପ୍ରତିଯୋଗୀଙ୍କୁ ପଛରେ ପକାଇ ଅପେରା ମିସ୍ ଇଣ୍ଡିଆ ଗ୍ଲୋବାଲ 2020ରେ ସେକେଣ୍ଡ ରନର୍ସ ଅପ୍ ହେବା ସହ ମିସ୍ ଟ୍ୟାଲେଣ୍ଟେଡ୍ ଏବଂ ମିସ୍ ବ୍ୟୁଟିଫୁଲ ସ୍ମାଇଲର ସବ୍ ଟାଇଟେଲ ପାଇଛନ୍ତି। ସେ ଆଗରୁ ମଧ୍ୟ ଭର୍ଚୁଆଲ ଇନକ୍ଲୁଜନ ମଡେଲ 2020ରେ ବିଜୟିନୀ ହୋଇଥିଲେ। ଏହି ଦୁଇ ଗୁଣୀ ନାରୀମାନେ ଖାଲି ଓଡ଼ିଶାକୁ ଯେ ଗର୍ବିତ କରିଛନ୍ତି ତାହା ନୁହେଁ, ସେମାନେ ଅନ୍ୟ ଓଡ଼ିଆଣୀମାନଙ୍କ ପାଇଁ ଆଦର୍ଶ ପାଲଟିଛନ୍ତି।